ବନ୍ଧୁମାନେ, ଆମେ ଯାଉଛୁ ଏବେ।
ସେଇଟା ଦେଖିଲେ ଭଲ ଜିନିଷଟା, ବାଲିରେ ନାଁ ଲେଖିଛନ୍ତି ବୋତଲ ଭିତରେ।
ହଉ ଛାଡ଼। ଘଡ଼ିସା ଝିଲ ଲେକ୍, ଘଡ଼ିସା ଝିଲ ଲେକ୍, ଏ ଗୋଟିଏ ଲେକ୍ ଏଠାରେ ଫେମସ୍। ଆଉ ଆସନ୍ତୁ ଦେଖିବା ଆଉ ଏଠି ସବୁ କ'ଣ କ'ଣ ସବୁ ସିଷ୍ଟମ୍ ଅଛି, ସୁବିଧା କ'ଣ ଅଛି ଦେଖିବା। ବୋଟିଂ କରିବା 150 ଟଙ୍କା ଜଣକୁ, ଆଉ 7 ଜଣ ଆମେ ଯିବା।
आप खुद चलाओगे? हमारा आदमी वाला।
ना ना, आपका आदमी चलेगा ना, हमको पता नहीं कुछ, खाली बैठेंगे।
1050।
ଆମେ ଚଲେଇ ପାରିବା ବା? ପାଇଡାଲ ମାରିବ, ପାଇଡାଲ ନା?
हाँ, पेंडल वाला है।
हाँ,
जैसे दो जना, जैसे आप आए कितने, सात जाने होने।
ମୁଁ ଚଲେଇଛି।
तो जैसे आपको दो फोर सीटर मिल जाएगी, तो उसमें चार एक में बैठ जाना, तीन एक में बैठ जाना। तो दो जना जैसे चलाएगा, तीन जाने बैठे रहेंगे। दूसरी वाले में दो जना चलाएगा, एक जना बैठा रहेगा। आप आराम से घूम सकते हो।
ଚାରି ଜଣ ତିନି ଜଣ ପାଇଡାଲ ମାରିବ, ଚଲେଇବ ଆମେ ଝିଅର କଲିକତାର ପାଇଡାଲ।
फिर आप जैसे दूसरा चलाए तो फिर दूसरे चले जाना।
ठीक है, ठीक है।
ले लो सर, दो सर, 1050 रुपये।
Okay okay. ବନ୍ଧୁମାନେ, ଆମେ ବୋଟିଂ ଷ୍ଟାର୍ଟ କରିଦେଲୁ।
କାଟି ଦେଇଛନ୍ତି ରେ।
ବୋଟିଂ ଷ୍ଟାର୍ଟ ହେଇଗଲା, ଜଣକୁ 150 ଟଙ୍କା।
ଗାଣ୍ଡି ତତେକି ଚଲଉଛୁ।
ଆଉ ବଢ଼ିଆ ଜାଗା ହେଇଛି। ଆମର ବୋଟିଂର ହେଉଛି ପାଇଲଟ ସମନ ବାବୁ ଆଉ ବାବୁଲି ବାବୁ, ଆଉ ଆମେ ଅଛୁ ଡିରେକ୍ସନ୍ ମାଷ୍ଟର। ବୁଲିବା, ଦେଖିବା କେମିତି କ'ଣ ହେଇଛି ଜାଗା ଗୁରା। ମସ୍ତ ହେଇଛି ଜାଗା। ଦୁଇ ପାଇଲଟ।
ଏଠି ପାଖକୁ ନିଅନି, ଏଠିକି ଟିକେ ପାଖକୁ ଯିବ, ପାଖକୁ ନ।
ନା ନା, 5 ଫୁଟ ଦୂରରେ ରହିବ ଆଉ କ'ଣ।
ଇଏ କରିଥିଲେ ନାହିଁ, ନହେଲେ ବନିଶି ପକେଇ, ନହେଲେ ବନିଶି ଆଣିଲୁ।
କେତେ ଟଙ୍କା? 150 ଟଙ୍କା।
ନା, ଏଟା ମୁଁ ଆଡ଼େ ଟିକେ ବୁଲାଅ, ଏମିତି ଧରୁନ।
ଧରିବି।
ତମେ ହ୍ୟାଣ୍ଡେଲ୍ ଦେଖ। ବନ୍ଧୁମାନେ, ଦେଖନ୍ତୁ ଲେକ୍ କି ସୁନ୍ଦର ହେଇଛି ଜାଗାଟା। ଆଉ ବନ୍ଧୁମାନେ, ପିନ୍ଧି ଦେଇଛୁ ଆମର ସେଫ୍ଟି ଜ୍ୟାକେଟ୍।
ଖରାରେ କେହି ଯାଉନାହାନ୍ତି, ଆମେ ଖାଲି ଯାଉଛୁ।
ପ୍ରବଳ ମାଛ, ପୁରା ପୁରା ଦେଖା ହୁଅନ୍ତି ମାଛ। ଆଉ ଚାଲିଛୁ, ମଜାମସ୍ତି ଚାଲିଛି। ଏଇ ଯୋଉ ଯଇସାଲମିର ଗୋଟେ ମେନ୍ ପଏଣ୍ଟ ହେଉଛି ଏଇ ଯେଉଁ ଲେକ୍ଟି। ଦେଖନ୍ତୁ, ଗୋଡ଼ କ'ଣ ହଉନି ତ?
ହଁ, ଟୋକା ଗୁଡ଼ାକ ଟିକେ ଦେଖ, ଦେଖେଇ ଦଉଛି ଫଟୋ।
ହଁ।
ଟିକେ ଫଟୋ ଦେଖେଇ ଦଉଛି ରେ। ଆରେ ମସ୍ତ ଲାଗୁଛି ରେ। ଏଇଠି ଗୋଟେ ଡ୍ରାଇଭର ଆମର, ପାଇଲଟ ଦୁଇଟା ପୁରା ମସ୍ତ ଲାଗୁଛି। ଗାଣ୍ଡି ବାବୁନା ପୋଡ଼ି ଯାଉଛି ମୋର।
କଣ କରିବା, ଗରମ।
ପ୍ରକୃତରେ ଗାଣ୍ଡି ପାଣି ପକେଇଦେଲେ ଗାଣ୍ଡି ଶୁଖିଯାଆନ୍ତା ବା। ଆରେ ପରିଡ଼ା କି କ'ଣ ବାହାର।
ଆସନ୍ତୁ ଦେଖିବା ଚାରିପଟ ଦୃଶ୍ୟ ସବୁ, ତା ଭିତରେ ସବୁ କ'ଣ ଅଛି, ଗଛ ଫଛ ଅଛି। ଛାଡ଼, କାଇଁ କୁଆଡ଼େ ଯିବ? ବୁଲା ବୁଲା ବୁଲା।
ଏ ତ ବାଟକ ପଇସା ନେଇଛନ୍ତି 150।
ନାଇଁ, ଛାଡ଼େ, କ'ଣ ଥିବ ହେଇଥିବ, ରିସ୍କ ଥିବ, କ'ଣ ଥିବ, ମନା କରନ୍ତି ଆଉ। ଦେଖନ୍ତୁ, ଗ୍ରୁପରେ ଆମର ଆଉ ଗୋଟେ ଗ୍ରୁପ୍ ଆଉଛି।
ସେ ଆସିଲେ ଆମେ ସାଙ୍ଗ ହେଇ ଯିବୁ।
ଅତି ସୁନ୍ଦର ଲାଗୁଛି, ବଢ଼ିଆ ଜାଗାଟି। ଏ ବାବୁଲି, କହିବ କେମିତି ଲାଗୁଛି ବୋଟିଂ ଯୋଉ ରାଇଡିଂ କରୁଛ? ବହୁତ ବଢ଼ିଆ ଲାଗୁଛି, ଖରାଟା ସହିହେଉନି। ଆଉ ମଜା କରିବା ଟିକେ, ଆଉ ମଜା କରିକି ଯିବା। ଆଉ ଭଲ ଜୋରେ ପାଇଛୁ, ଆମେ ସାଙ୍ଗ ବସିକି ମଜା ମାରୁଛୁ। ଆମେ ବହୁତ ଟୋକା।
ପୁରା ଲେକ୍ଟା ଆମେ ବାଇ ବୋଟିଂରେ ଯାଉଛୁ, ପେଡେଲ ବୋଟିଂରେ। ମୋର ଟିକେ ପାଣିରେ ନର୍ଭସ୍। ପୁରା ପ୍ରବଳ ଖରାକୁ ବାଧ୍ୟ ହିଁ ଜ୍ୟାକେଟଟା ପିନ୍ଧିଦେଇଛି ସେଫ୍ଟି ପାଇଁ। ପ୍ରବଳ ଗରମ, ତା ଭିତରୁ ଧୂଆଁ ବାହାରିଲାଣି ଡ୍ରେସ୍ ଭିତରୁ।
ଝାଳ ବାହାରି ଯାଉଛି।
ଜୟ ହୋ। ବିଟୁ ଭାଇ, ମୋର ଟିକେ ଫଟୋ ଉଠେଇଦେଲ ଖୁଣ୍ଟିଆ ଭାଇର।
ଆମେ ଯେତିକି ବାଟ କେହି ସେତିକି ବାଟ ଯାଉନାହାନ୍ତି।
Photo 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 second.
ଦେଖନ୍ତୁ, ଆମେ ସବୁ ବୁଲୁଛେ।
ଏଇ ଭିଡ଼ିଓଟା କର, ତାଙ୍କୁ ପେଲି।
ମୁଁ ଖରା ହଉଛି, ମୋ ମୁଣ୍ଡ ବୁଲେଇଲାଣି, ମୁଁ ଆଉ ରହିପାରିବିନି।
ମାର, କିଏ ମାରିବ?
ଲୋକ ମାଛ ଦାନ ଦେଉଛନ୍ତି, ଦେଖନ୍ତୁ କେମିତି କେଜେ ମାଛ ଭରା ଏଠି। ଆମ ଏପଟେ ହେଇଥିଲେ ବନିଶ ଫନିଶ ମାରିକି ପୁରା ଖେଳ କରିସାରନ୍ତେଣି।
ହୋଟେଲ ଗୁଡ଼ାରେ।
ହଁ। ଭଲ ପିକନିକ୍ ସ୍ପଟଟା ଦେଖନ୍ତୁ।
ଆରି ଭିତରେ ଯିବା ଗଳିକିରି ନା, ଆରି ଭିତରେ ଯିବା ଗଳିକିରି।
ନାଇଁ।
ସାଢ଼େ ଯେଠି।
କାଇଁ ଗଳି ପଳେଇନି?
ଡର ଯାଉ ଗଳି ପଡୁଛୁ ନା।
ନାଇଁ।
ଏଇଠି ଗଲେ ସେଇଠି ପହଞ୍ଚେ ସାଙ୍ଗେ ସାଙ୍ଗେ, ସେପଟେ କାହିଁ ବୁଲି ସେଠି।
ପଇସା ବସୁଲ କରିବା। नो छोड़ेंगे, नो छोड़ेंगे। 150 ଦେଇଛେ, नो छोड़ेंगे, पूरा पैसा वसूल करेंगे और
ଛଡ଼େଇବି।
हम दोनों अच्छा पायलट है हमारा है तो मजा मार।
ଏଟା ପୁରୁଣା ଗଛ ଗୁରା ଅଛି ଆଉ କ'ଣ।
ଆଉ ନୂଆ କଥା, ଆଉ ପାଣି ଭରା ଦଉଛନ୍ତି।
ସେ ହ୍ରଦ ଭଳିଆ ହେଇଯାଇଛି।
ହଁ।
No entry.
ବନ୍ଧୁମାନେ, ବହୁତ ବଢ଼ିଆ ଜାଗା, ପୁରା ମଜାମସ୍ତି କରିବେ, ପୁରା ବୋବାଲ କରିବେ। ଆଉ ସେପଟେ ଦେଖନ୍ତୁ, ଆମର ହେଇଗଲାଣି ଯେଉଁଠି ଆମେ ବସିଥିଲୁ ଡଙ୍ଗାରେ। ବସିଥିଲୁ କ'ଣ, ନିଜେ ତ ଚଲେଇବାକୁ ପଡ଼ୁଛି ଆଉ। ଫାଇନାଲି ପହଞ୍ଚିବା ପାଖାପାଖି ହେଇଯାଉଛୁ ଆଉ।
ପରଟା ହଜମ ହେଇଗଲା ନାଇଁ? ଭୋକ ଲାଗିବ ଟିକେ ଗଲା ପରେ।
ଆମେ ସେ ଇଏ ମୁହଁ ବେଳା ଆଣିଥିଲେ, ଥଣ୍ଟିଆ ମୁହଁ ବେଳା ଆଣିଥିଲେ, ବଢ଼ିଆ ହେଇଥାନ୍ତା।
ପାରା ଭିତରେ ରହୁନି।
ହଁ, ମୁଢ଼ି ମୁହାଁ ଚୁଡ଼ା ଫୁଆଡ଼ା ଫୋପାଡ଼ିଦା ପାରା ମୂଷାଙ୍କ ପାଖରେ ଫୋପାଡ଼ିଦା। ହଁ, ମୂଷା ଦେଇଛି ଏଠି ବାବୁ, ମୂଷା ଦେଇଛି ଏଠି। ହଁ।
ହୁଁ, ସମସ୍ତେ ଟିକେ ପାଣି ଖେଳେଇ ଦେଲୁ, ପାଣି ଖେଳେଇ ଦେଲୁ। ହୁଁ, ନାଇଁ।
ରେଡ୍ ସିମ୍ବଲ ମାରିଛି କାହିଁକି ଇଲେକ୍ଟ୍ରିକ୍?
କାଇଁ ଟେନସନ୍ ନେବ?
ଓଟା।
ଦେଖିଲେ, ମାଗୁର ମାଛ ଭୟଙ୍କର ହେଇନ୍ତି।
ଚୁଡ଼ା ଧାନ ଆଣିଥିଲେ ବଢ଼ିଆ ହେଲା ସବୁ ଚୁଡ଼ା ପୁଆ ନା। ଇଆଡ଼େ ତ ଆଇଁଷ ଖାଆନ୍ତି ନା, ନା କି? ମ୍ୟାକ୍ସିମମ୍ ଲୋକ ଆଇଁଷ ଖାଆନ୍ତି। ହଁ। ଏହାର ପଇସା ସରିଗଲା, ଦେଖିଦେଲେ ଏଇନା ବାଡ଼େଇ ପିଟି ହେଇଥାନ୍ତା। ଓଦା କରିଦେବେ।
ଏ ଭାଇ, ବୁଲେଇ ପଛୁନି ପଛୁନି।
ପଛରେ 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 ଓଦା ହେଇଯିବ। ଟାଇମ୍ ହେଇଗଲା, ଚାଲ।
ହୁଁ, ଗୋଟେ ହାଇବ୍ରିଡ୍ ମାଗୁର ନା।
ନାଇଁ, ସେ ମରିଗଲା।
ବାଜିବ ରେ, ସେଇଟା ବାଜିବ।
ଏଇଟା।
ବନ୍ଧୁମାନେ, ସେ ଯେଉଁ ମାଗୁର ହେଇଛି ଭାଇ, 5-7 କିଲୋ କି 10 କିଲୋ ଗୋଟା ପ୍ରବଳ ଭୟଙ୍କର ହେଇଛି। ଭିଡ଼ିଓରେ ଆପଣ ଦେଖିବେ। ଆଉ ପରିଶେଷରେ ଆମର ସରିଗଲା ଲେକ୍ଟା। କ'ଣ ନାଁ କହିଥିଲେ ଭୁଲିଗଲାଣି, ପ୍ରଥମରୁ କହିଛି। ହେଲା, ଲେକ୍ଟା ବୁଲିଲା ସରିଗଲା। ବହୁତ ବଢ଼ିଆ ହେଇଛି ଜାଗାଟା, ବଢ଼ିଆ, ବହୁତ ମସ୍ତି କଲୁ। ପରିଶେଷରେ ଆମେ ଯାଉଛୁ ଭାରି ତାଙ୍କ ବୋଟ୍ଟା ଦେବାକୁ। ଯଦି ସୁବିଧା ହେଇଥାନ୍ତା ନେଇ ହେଇଥାନ୍ତୁ, କିନ୍ତୁ ଯେହେତୁ ଆମକୁ ବହୁ ଅସୁବିଧାର ଭିତରେ ହେଇଛି, ଆମେ ତାଙ୍କ ବୋଟ୍ଟା ଦେଇଦେଉଛୁ। ଆଉ ଠିକ୍ ଅଛି, ରଖୁଛି ବନ୍ଧୁମାନେ, ଦେଖା ହେବ ଆଉ ଗୋଟେ ନୂଆ ଭିଡ଼ିଓରେ।
ଜୟ ହିନ୍ଦ।
ଜୟ ଜଗନ୍ନାଥ, ଜୟ ଜଗନ୍ନାଥ।
ଜୟ ଶ୍ରୀ ଜଗନ୍ନାଥ।
ଜୟ ଜଗନ୍ନାଥ।
ଜୟ ଶ୍ରୀ ଜଗନ୍ନାଥ।
ଇଏ କରି।